ସରକାରଙ୍କ ସୁଭଦ୍ରା ଯୋଜନାରେ ପ୍ରତି ମହିଳାଙ୍କୁ ମିଳିବ ଟଙ୍କା। ଗ୍ରାହକ ଜମା ଖାତାକୁ ଆସୁନି ସୁଭଦ୍ରା ଟଙ୍କା। ଜମା ଖାତାକୁ ଟଙ୍କା ନ ଆସିବାରୁ ଗ୍ରାହକ ଦ୍ୱନ୍ଦ୍ୱରେ। କାହିଁକି ଆସୁନି ଏହି ଟଙ୍କା? ଫଳରେ ମହିଳା ଗ୍ରାହକମାନଙ୍କୁ ନାକେଦମ ହେବାକୁ ପଡୁଛି। ଜନସେବା କେନ୍ଦ୍ର ଓ ବିଭିନ୍ନ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନିରାଶ ହେବାକୁ ପଡୁଛି। ଡିବିଟି ଓ କେୱାଇସି ଫର୍ମ ପୂରଣ ପାଇଁ ବାରମ୍ବାର ବ୍ୟାଙ୍କ ଯିବାକୁ ପଡୁଛି। ଏପରିକି ରାତି ଅଧରେ ତ କିଏ ଇଟା ରଖି ଲମ୍ବା ଧାଡ଼ିରେ ବ୍ୟାଙ୍କ ଖୋଲିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବରଦା ଅଞ୍ଚଳରେ, ବ୍ରହ୍ମବରଦାଠାରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ। ବିଶେଷ କରି ମହିଳାମାନେ ପିଲା ଛୁଆ ଧରି ବିଳମ୍ବିତ ରାତିରୁ ଧାଡ଼ିରେ ରହିବାକୁ ଅପେକ୍ଷା କରୁଛନ୍ତି। ବ୍ୟାଙ୍କ ପକ୍ଷରୁ କେୱାଇସି ପାଇଁ ଗ୍ରାହକମାନଙ୍କୁ 50ଟି ଟୋକନ ଧରାଇ ଦିଆଯାଉଛି। ଅଧିକ ଅଧିକ ଗ୍ରାହକ ଆସୁଥିବାରୁ ଏଭଳି ସମସ୍ୟା ଦେଖାଦେଇଛି। ଫଳରେ ଘର ଛାଡ଼ି ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ମହିଳାମାନେ।
ସାର୍, ଆମେ ଆସିଲୁଣି ରାତି 1ଟାରୁ। 1ଟାରୁ ଆସିଲା ପରେ ମୋର 9 ନମ୍ବର ହେଇଥିଲା। ଆମେ ଟିକେଟରେ ସବୁ ରାତି 1ଟା ବେଳେ ଛିଡ଼ା ହେଇଛୁ। 9:30 ପରେ ସେମାନେ ଟୋକନ ଦେଉଛନ୍ତି, 50ଟା ଟୋକନ ଦେଉଛନ୍ତି। ଆମେ ଏମିତି ଆସିକି ଚାରିଥର ପାଞ୍ଚ ଥର ଫେରିକି ଗଲୁଣି। ସେଥିପାଇଁ ଆମେ ଗୋଟେ ରାତିରୁ ଆସି ଏଠି ଛିଡ଼ା ହେଇଛୁ। ଆଉ ହେଇକି ଛିଡ଼ା ହେଇଲୁ। ଇଟା ଅନୁସାରେ ସେମାନେ ଦେଲେ, 50ଟାରୁ ଅଧିକ ଦେଉନାହାନ୍ତି। ବହୁତ ଅସୁବିଧା ଆମକୁ ହେଉଛି। ଆମେ ତ ଜାଣିନଥିଲୁ ଏମିତି ଇ କେୱାଇସି ଭରା ହେବ କି କ'ଣ ହେବ, ଆମେ ଜାଣିନଥିଲୁ ସୁଭଦ୍ରା ଯୋଜନା ମିଳିବ। ତାପରେ ସମସ୍ତଙ୍କର ଯେତେବେଳେ ମିଳିଲା, ଆମର ମିଳିପାରିଲା ନାହିଁ। ସେଥିପାଇଁ ଆମେ ଇ କେୱାଇସି କରିବୁ। ଘରେ ଆମେ ଗୋଟେ ରାତିରୁ ଆସିଛୁ, ଆମ ଛୁଆ ସବୁ ଘରେ ଅଛନ୍ତି। ସୁଭଦ୍ରା ଯୋଜନା ଏମିତି କରିବେ ବୋଲି ଆମେ ଜାଣିନଥିଲୁ। ସରକାର ଆମକୁ ଭାରି ହଇରାଣରେ ପକେଇଲେ। ଆମେ ଏଇ ଛୁଆ ସବୁ ଛାଡ଼ିକି ଆସିଛୁ। ଟ୍ୟୁସନ୍ ଯିବେ, ସ୍କୁଲ ଯିବେ, ଆମେ ଘରେ ରହିଲେ ସିନା ତାଙ୍କ ଦାୟିତ୍ୱରେ ପଠେଇବୁ। ଆଉ ସେମାନଙ୍କର ଅସୁବିଧା ହେଉଛି, ଆମର ବି ଅସୁବିଧା ହେଉଛି। ଆମେ ଗୋଟେ ରାତିରୁ ଆସିଲୁଣି, ଆମର ଆମକୁ ପଡ଼ୁଛି। ଆମେ ଆଉ ଏମିତି ସମସ୍ତଙ୍କର ଯେତେବେଳେ ମିଳିଲା, ଆମର ନ ମିଳିପାରିଲେ, ଆମେ ଯାହା ଯେମିତି ହେଉଛି ଆମେ ସେମିତି କରୁଛୁ ଆଉ।
ଏପରିକି ବ୍ୟାଙ୍କ ଖୋଲିବା ସମୟରେ ବହୁ ଗ୍ରାହକ ଏକାଥରକେ ପ୍ରବେଶ କରିବା ସମୟରେ ପରିସ୍ଥିତି ଜଟିଳ ହୋଇପଡୁଛି। ଏ ସମସ୍ୟାକୁ ନେଇ ବ୍ୟାଙ୍କ ପକ୍ଷରୁ ସେଭଳି କିଛି ବ୍ୟବସ୍ଥା ନ କରିବାରୁ ଗ୍ରାହକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ଘଟଣାକୁ ନେଇ ବ୍ୟାଙ୍କ ମୁଖ୍ୟ ପରିଚାଳକ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ଏ ସମସ୍ୟାର ସମାଧାନ କେବେ ହେବ, ତାହା ଦେଖିବାକୁ ବାକି ରହିଲା।
ବରମଦା ବ୍ୟାଙ୍କ ଆସିଥିଲି, SBI। ଏହା 5ଟାରୁ ମୁଁ ଆସିକି ଏଠି ଶୋଇଛି ଉପାସେ ଭୋକରେ। ମୁଁ ନମ୍ବର କରିଥିଲି, କିନ୍ତୁ ସବୁ ଜବରଦସ୍ତି ପଶିକି ସବୁ ଆଗୁଆ ହାତ ବଢ଼େଇକି ଏଠୁ ସବୁ ନେଇଗଲେ। ଆମେ ଏପର୍ଯ୍ୟନ୍ତ ପାଇନୁ। ମୁଁ ଭୋକେ ପ୍ୟାସେ ପୁରା କାଲି ରାତିରୁ ଶୋଇଛି। କରିବି ବୋଲିକି ମୁଁ 3 ଦିନ ହେଲା ଦେଉଛି, ତଥାପି କାଲି ସନ୍ଧ୍ୟା 5ଟାରେ ଆସିକି ଏଠି ମୁଁ ବସିଛି ଉପାସେ ଭୋକେ। ହଁ, ଇଟା ଥୋଇ ନମ୍ବର ହେଇ ମୋର 21 ନମ୍ବର, କିନ୍ତୁ ହେଇପାରିଲା ନାହିଁ। ଏସବୁ କଥା ନା ଟୋକନ ଫୋକନ କିଛି ମିଳୁନି। ତ ହେଉଛି ଅରାବଳ ପଞ୍ଚାୟତ ପେଲା ପେଲି ଧସ୍ତା ଧସ୍ତି ଇଏ କରି।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।